ପିଲାମାନେ ଯେମିତି ହିନ୍ଦୀ କହୁଛନ୍ତି, ମୁଁ ହିନ୍ଦୀ କହିବାକୁ ନିଶ୍ଚୟ ଲଜ୍ଜା ଅନୁଭବ କରିବି, କାରଣ ସେ ଭାଷା କୁଆଡ଼େ ଗଲାଣି। କିନ୍ତୁ ସେ ସମୟ କଥା ଭାବନ୍ତୁ, 61ରେ ସେତିକି ହିନ୍ଦୀ ଜ୍ଞାନ ମୋତେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାରେ ବା ଓଡ଼ିଶା ବିଷୟରେ କିଛି କହିବା ପାଇଁ, ଓଡ଼ିଶାର ଗୀତ କିଛି ଗାଇବା ପାଇଁ ବା କିଛି ଆବୃତ୍ତି କରିବା ପାଇଁ ଗୋଟେ ମୋତେ ସେତେବେଳକୁ ଯେଉଁ ସ୍ମାର୍ଟନେସ୍ କୁହାଯାଏ, ଗୋଟେ ଭାଷା ଉପରେ ଗୋଟେ ଅକ୍ତିଆର ଆସିଗଲେ, କିଛି ନାହିଁ, ସାମାନ୍ୟ ଅକ୍ତିଆର ଆସିଗଲେ ବି ଗୋଟେ କନଫିଡେନ୍ସ, ଗୋଟେ ବିଶ୍ୱାସ ମନରେ ଆସିଯାଏ। ଭାବୁଥିଲେ କିଛି ଅସୁବିଧା ନାହିଁ, ଯେଉଁ ପିଲା ଯାହା ହେଲେ କ'ଣ ହେଲା, ମୁଁ ତ ପୁରୀ ଜଗନ୍ନାଥଙ୍କ ଧାମରୁ ଆସିଛି, ରେଭେନଶା ଗାର୍ଲସ ହାଇସ୍କୁଲରୁ ଆସିଛି, ମୁଁ ବିଦ୍ୟାଳୟରୁ ଆମେ ଆସିଛୁ। ମୁଁ ଆଉ ଶକୁନ୍ତଳାକୁ ଦେଖିକି କହୁଥିଲେ, ଆମେ ଦୁଇ ଜଣ ଯାକ ସେଇଠୁ ଆସିଛୁ। ତେଣୁ ଆମର ସେଠି ଗୋଟେ ବେଶ ପତିଆରା ବୃଦ୍ଧି ପାଇଥିଲା। ସେଇଟା 61ର କଥା।
ଆଲମନାଇ ମାନେ, ସମସ୍ତ ଶିକ୍ଷୟିତ୍ରୀ ମାନେ ଏବଂ ସର୍ବୋପରି ଯେଉଁ ପିଲା ଛାତ୍ରୀମାନେ ଏଇ ସ୍କୁଲରେ ଏବେ ପଢୁଛନ୍ତି କିମ୍ବା ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ଆପଣମାନଙ୍କର ସ୍କୁଲର 150 ବର୍ଷ ପୂର୍ଣ୍ଣ ହେଇଥିବାର ଯେଉଁ ଆପଣମାନେ ଏଇ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠିକି ମହିଳା ମୁଖ୍ୟମନ୍ତ୍ରୀ ଥିବେ ଆପଣଙ୍କର ଆଲମନାଇରେ, ଡାନ୍ସର୍ସ, ରାଇଟର୍ସ, ଆଡମିନିଷ୍ଟ୍ରେଟର୍ସ, କର୍ପୋରେଟ୍ ୱାର୍ଲଡରେ ଯେଉଁମାନେ ଅଛନ୍ତି, ଲୟର୍ସ, ଡକ୍ଟର୍ସ। ମୁଁ ଭାବୁନି ଏତେ ଭଲ ବରିଷ୍ଠ ଆଲମନାଇ